ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ମୋର ଜୀବନର କିଛି, ମୋର ଡେଲି ଲାଇଫ୍ର କିଛି କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେବେ, ଯାହାଫଳରେ କି ମୁଁ ବହୁତ ଆଗକୁ ଟିକେ ଯାଇପାରିବି। ଆଉ ଏଇସବୁ ଜିନିଷ ମାଧ୍ୟମରେ ତ ମୁଁ ମୋ ପୁଅର ମୋର କିଛି କିଛି ସ୍ମୃତି ଯେମିତି ୟୁଟ୍ୟୁବ୍ ମାଧ୍ୟମରେ ରଖିପାରୁଛି, ଯେଉଁଟାକି ଭବିଷ୍ୟତରେ ଚାହିଁଲେ ବି ମୁଁ ଏସବୁ ଜିନିଷକୁ ଦେଖିପାରିବି, ମନେ ପକାଇ ପାରିବି। ତ ସେଥିପାଇଁ ମୁଁ ଏସବୁ ୟୁଟ୍ୟୁବରେ ବ୍ଲଗ୍ଟି ବନାଉଛି। ତ ଫାଷ୍ଟ ତ ଏଠି ମୁଁ ପୁଅର ସ୍କୁଲରୁ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। ଦେନ୍ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି।
ଆସିଛି ସ୍କୁଲକୁ ନେବା ପାଇଁ। ତାଙ୍କ ସ୍କୁଲରେ ଆଜି welcome ହେଉଛି ତାଙ୍କର ଉପର କ୍ଲାସ୍କୁ। ତ ସେଲିବ୍ରେଟ୍ ଚାଲିଛି ଭିତରେ, ନାଚ ଗୀତ ସବୁ ଚାଲିଛି। ମୁଁ ଭାବିଲି ଆଜି ଶୀଘ୍ର ବୋଧେ ଛୁଟି କରିଦେବେ, ପଢ଼ାପଢ଼ି ନାହିଁ, ସେଥିପାଇଁ ଜଲ୍ଦି ଟିକେ ପଳେଇ ଆସିଲି। ଆସିକି ବସିଲିଣି 10 ମିନିଟ୍ ହେଲାଣି, ଆହୁରି ଟାଇମ୍ ଅଛି 10 ମିନିଟ୍। ତାଙ୍କ ସ୍କୁଲ ଛୁଟି ହେବାର ଟାଇମିଂ 10 ମିନିଟ୍ ଅଛି। ଭିତରେ କ'ଣ ନାଚ ଗୀତ ଚାଲିଛି ଆଉ ଇଏ ଦେଖା ନାହିଁ, କେତେବେଳେ ସେ ଆସିବେ ଜଣାପଡ଼ୁନି କିଛି। ଦେଖନ୍ତୁ, ମ୍ୟାମ୍ ଡ୍ୟାନ୍ସ କରୁଛନ୍ତି, ଟିକେ ଟିକେ ଜଣାପଡ଼ୁଛି, ଭିତରେ ଅଛନ୍ତି ତ ଏତେଟା ଜଣାପଡ଼ୁନି। ମୁଁ ବି ଆଉ ନେଇପାରୁନି କ୍ୟାମେରା ଭିତରକୁ। ଚାଲିଛି ଆଉ ଚାଲନ୍ତୁ ଦେଖିବା, ପଚାରିବା ତାଙ୍କ କ୍ଲାସ୍ରେ କ'ଣ ହେଲା କ'ଣ ନାହିଁ କହିବ ଆପଣମାନଙ୍କ ସହିତ, ସେଇଟା ଟିକେ ସେୟାର କରିନେବି। ଆଉ ଚାଲନ୍ତୁ ଦେଖିବା, ତା ନାଚ ଗୀତ ସରୁ, ମୁଁ ତ ବସିଛି ଆଉ ୱେଟ୍ କରିକି। ଆଉ କ'ଣ କରିବା, ଘରେ ବି ରୋଷେଇ ସାରି ଦେଇକି ଆସିଛି। ସାରିକି ଆସିଛି ମାନେ ଭାତ କରିଦେଇଛି, ଡାଲି କରିଦେଇଛି, ଛୁଇଁ ଆଳୁ ଟିକେ ଭାଜିଛି। ପରିବା ସେମିତି କିଛି ନଥିଲା। ମୁଁ ତ ଆସିଛି ଆଜି, ତାକୁ 4ଟା ବେଳେ ଟ୍ୟୁସନରେ ଛାଡ଼ିକି ଯାହା ପରିବା କିଣାକିଣି କରି ନେଇକି ଯିବି। ଆଉ ବାଇଗଣ ଗୋଟେ ଥିଲା, କାଟିକି ରଖିକି ଆସିଛି। ସେ ଗଲେ ତାକୁ ଗାଧେଇକି ସେ ବାଇଗଣଟା ଗରମ ଗରମ ଭାଜିବି, ଖାଇବ। ଚାଲନ୍ତୁ ଘରକୁ ଯାଉ, ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଆସିଲେଣି ବାବୁ। କ'ଣ ବଟମ୍ ସବୁ ଖୋଲା ହେଇଯାଇଛି, ଇଏ କ'ଣ?
ନାଚ ଚାଲିଛି।
ହଁ, ଇଏ କ'ଣ? ସିଏ କ'ଣ?
ତମେ କଣ ଚାଲିକି ଯିବ?
ହଁ, ତା ବାପା କ'ଣ? ତା ବାପା ତାଙ୍କ ଗାଁରେ, ଆଉ ଗାଁରେ। ଏଇ
ପରା ଯାଇଥିଲି ଆଜି ଗାଁ ଦୌଡ଼ି ଦୌଡ଼ି।
ଏଇ ଏଇ, କୁଆଡ଼େ କୁଆଡ଼େ?
ମୋର 8.5 ହେଇଯାଇଛି।
ଓହୋ, ଏଇ ଲଲିପପ୍ କିଏ ଦେଲେ? ଲକ୍ଷ୍ମୀ ମ୍ୟାମ୍ ଦେଲେ। ଆଜି ତମେ କୋଉ କ୍ଲାସରେ ତମକୁ କରାଗଲା, ଗଲ କନଭର୍ଟ କୋଉ କ୍ଲାସ୍ କଲେ?
ଠିକ ଅଛି।
ସେଇ କ୍ଲାସ୍। ହଉ, ଘରକୁ ଚାଲ, କଥା ହେବା। ହଁ, ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମୋ ପୁଅ ସ୍କୁଲରୁ ଆସିକି ଗାଧେଇ ସାରିଲାଣି। ଗାଧେଇକି ଏବେ ବସିଛି ଖାଇବା ପାଇଁକା। ତ ମୁଁ ବାଇଗଣ ଭାଜୁଛି ତାର, ଆଉ ତାର ଟିକେ ପିଆଜ ପକୁଡ଼ି ହେବ। ସେ କହିଲା କି ମାମା, ମୋର ଟିକେ ପିଆଜ ପକୁଡ଼ି କରିଦେବୁ, ମୁଁ ଖାଇବି। ବୋଲେ ଠିକ୍ ଅଛି। ତା ଭିତରେ ମୋ ବାବାକୁ କେତେଟା କୋଶ୍ଚିନ୍ ପଚାରିବା। କୋଶ୍ଚିନ୍ ମାନେ ଏମିତି ତା ସ୍କୁଲରେ କ'ଣ ହେଲା।
ସ୍କୁଲ ଆସିଲି, ଗାଧେଇଲି, ଠାକୁର ନାମ କରିଲି, ସୂର୍ଯ୍ୟ ନାମ କରିଲି, ଆଉ ନ ଖାଇଲି, ତାପରେ ଛାତ ପିନ୍ଧିଲି, ବାଉଟା ପକେଇଲି, ତାପରେ
ଆଉ କ'ଣ? ଭୋଗ? ଭୋଗ କିଏ ଖାଇଲା?
ଭୋଗ ଖାଇଲି, ଆଉ ଟିକେ ପୁଅକୁ ଧରିଲି, ତାପରେ ଗାଡ଼ି ଚଲେଇଲି, ତାପରେ
ଟିକେ ପୁଅକୁ ଧରିଲା ମାନେ ତା ଟେଡି ବିୟରକୁ। ଆଚ୍ଛା, ରହିଥାଅ, ଟିକେ ପଚାରିବା। ଏଇଠି କ୍ୟାମେରାକୁ ନେଇକି କହିଲୁ, ଆଜି ତମ ସ୍କୁଲରେ କ'ଣ ହେଲା?
ଲଲିପପ୍ ଦେଇଥିଲେ।
ଲଲିପପ୍ ଦେଇଥିଲେ। ଆଉ ତମ ଲକ୍ଷ୍ମୀ ମ୍ୟାମ୍, ସସ୍ମିତା ମ୍ୟାମ୍ ଏମାନେ ସବୁ କ'ଣ କହିଲେ?
ମୁଁ ଜାଣିନି।
ଜାଣିନ? କ'ଣ କଲ ତା ଭିତରେ ତ କ'ଣ କରିଥିବ?
ଚାଟ ଧରିଲି।
କ'ଣ ଚାଟ୍ ଧରିଲ?
ନା।
ଆଉ?
କୋଶ୍ଚିନ୍ଟା ପଚାରିଲି।
କୋଉ କୋଶ୍ଚିନ୍ ପଚାରିଲ?
କୋଶ୍ଚିନ୍ଟା ଧରିଲି।
କୋଶ୍ଚିନ୍ ଧରିଲୁ? କୋଉ କୋଶ୍ଚିନ୍?
ଚାଟ୍।
ଚାଟ୍? କୋଉ ଚାଟ୍?
ଚାଟ୍।
କୋଉ ଚାଟ୍?
ଚାଟ୍। ଚାଟ୍ ଚାଟ୍।
କୋଉ ଚାଟ୍ ଯେ କହୁନୁ? Welcome chaat ନା କ'ଣ?
Welcome ଦିଆଲୋ।
Welcome ଦିଆହେଲା। ତୋର କୋଉ କ୍ଲାସ୍ ହେଲା?
ଉପର କ୍ଲାସ୍।
ଉପର କ୍ଲାସ୍?
ନା, ଆଗ ତଳ କ୍ଲାସ୍, ତାପରେ ଉପର।
ଏବେ ତଳ କ୍ଲାସ୍ ଥିଲା, ଉପର କ୍ଲାସ୍ ହେଲା।
ହଁ।
ପ୍ଲେରେ ଥିଲୁ, ନର୍ସରୀ ହେଲା।
ହଁ।
ହୁଁ, ଆଉ ତମର କ'ଣ ସବୁ ଡ୍ୟାନ୍ସ ପ୍ରୋଗ୍ରାମ ହେଲା?
ହଁ।
ଡ୍ୟାନ୍ସ କ'ଣ କଲେ? କୋଉ ମ୍ୟାମ୍ ସବୁ ନାଚିଲେ?
ଟେଙ୍ଗା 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 ଟେଙ୍ଗା।
ହଁ, ତମର ଟେଙ୍ଗରେ ଟେଙ୍ଗରେ ସ୍କୁଲରେ ଡ୍ୟାନ୍ସ କରୁଥିଲେ?
ହଁ।
ହଁ, ଶୁଣନ୍ତୁ କ'ଣ କହୁଛି, କିଏ କିଏ ଡ୍ୟାନ୍ସ କରୁଥିଲେ?
ଆଉ ଗୋଛିଟା।
ଗୀତଟା ମନେ ପଡୁନି, ପାଟିରେ ପୁରାନା ବାବା।
ଆଉ କଣ ସେଟା ଜାଗି ସେଟା ଅସିଲା ରାଜା।
ତାର ମନେ ନାହିଁ ଗୀତଟା। ନାଚିଲେ କିଏ କିଏ? କୋଉ ମ୍ୟାମ୍ ନାଚୁଥିଲେ? ସମସ୍ତେ ନାଚୁଥିଲେ? ସବୁ ମ୍ୟାମ୍? ଆଉ ତମେମାନେ ନାଚିଲ? ଆଜି ତମ ସ୍କୁଲକୁ କିଏ କିଏ ଯାଇଥିଲେ?
ଅଙ୍କିତା।
ହଁ।
ଆଉ ଶିଆନ।
ପାଟିରେ ପୁରେଇକି ନାହିଁ ବାବା।
ଆସିଆନ।
ହଁ, ଆଉ?
ଆଉ ମୁଁ।
ହଁ, ଆଉ?
ଆଉ ଓମ୍।
ଓମ୍, ଆଉ?
ଆଉ କଣ ସେଟା ଦେବ।
ଦେବ, ଆଉ ସାଇ?
ଦେବ ନୁହଁ।
ଆଉ?
ସାନୁ ଯୋଉ ଶିବେଶ।
ଶିବେଶ ଯାଇଥିଲା। ତାଙ୍କର ଆଜି ପିଲା ବି ଜମା ଆସିନଥିଲେ, ଜମା ପାଞ୍ଚ ଛଅଟି ପିଲା ଆସିଥିଲେ।
ତାପରେ ଅଭିଜ୍ଞାନ।
ଅଭିଜ୍ଞାନ ଯାଇଥିଲା। ପାଞ୍ଚ ଛଅଟି ପିଲା ଭିତରେ ଆସିଥିଲେ, ବେଶୀ ବି ଆସିନଥିଲେ। ଦେଖିବା, ପଚାରିବା କ'ଣ କ'ଣ ହେଲା। ଡ୍ୟାନ୍ସ ହେଲା, ଡ୍ୟାନ୍ସରେ କ'ଣ ଡ୍ୟାନ୍ସ କଲା ବି ଜାଣିପାରୁନାହିଁ। ତମେ ଡ୍ୟାନ୍ସ କଲ ନା ଖାଲି ମ୍ୟାମ୍ ମାନେ ଡ୍ୟାନ୍ସ କଲେ?
ମୁଁ।
ହଁ।
ଆଉ ପିଲା।
ପିଲା, ସିଏ ତାଙ୍କ ମ୍ୟାମ୍, ପିଲା ସମସ୍ତେ ଡ୍ୟାନ୍ସ କଲେ। ଦେନ୍ ଚାଲନ୍ତୁ, ତାର ବାଇଗଣ ବସେଇଛି, ବାଇଗଣ ପୁଣି ପୋଡ଼ିଯିବ ତା ସହିତ କଥା ହେଲା ବେଳକୁ। ତ ଆମେ ଖାଇଲା ବେଳେ ଆପଣମାନଙ୍କୁ ଟିକେ ସେୟାର କରିନେବି। ଆମର ତ ନର୍ମାଲ ଖାଇବା, ଯେହେତୁ ତା ପାପା ନାହାନ୍ତି, ଆମେ ଯାହା ପାରିଲୁ ତାହା କରି ଖାଇଦେଲୁ। ଭାତ, ଡାଲି, ଆଳୁ ଚକଟା କରିକି ବି ଖାଇଦେବୁ। କେବଳ ମୋ ପୁଅ ଆଳୁ ଚକଟା ଖାଏନି। ସେ ଆଳୁ ଛୁଙ୍କ କଲେ ଟିକେ ଖାଇବ, କିନ୍ତୁ ଆଳୁ ଚକଟିଲେ ଜମା ଖାଇବନି। ମାନେ ମୁଁ ତ ତା ପାପା ଯେତେବେଳେ ଏକୁଟିଆ ରହୁଥିଲି, ତା ପାପା ନଥାନ୍ତି, ଟୋଟାଲି ରୋଷେଇ ବି କରେନି। ମୁଁ ଏମିତି ବିସ୍କିଟ୍ ହେରିକା ଖାଇକି ରହିଯାଏ। ଦେନ୍ ଚାଲନ୍ତୁ ସାରେ।